Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା ମିନି ମିଲ୍କ ମାଲପୁଆ। ଏଇଟା ବନେଇବା ବହୁତ ସହଜ ଆଉ ଅତି ଶୀଘ୍ର ବି ହେଇଯିବ। ଘରକୁ ଯଦି କିଏ ବନ୍ଧୁ ଆସିଲେ ଆପଣ ଫଟାଫଟ ବନେଇକି ଦେଇପାରିବେ। ସୋ ଚାଲନ୍ତୁ ଦେଖିବା ଏହି ମିନି ମିଲ୍କ ମାଲପୁଆ କେମିତି ବନାଯାଉଛି। ସୋ ଏଇଠି ମାଲପୁଆ ବନେଇବା ପାଇଁ ମୁଁ ଏଇଠି ଗୋଟେ 1 କପ୍ ମଇଦା ନେଉଛି ଆଉ ହାଫ୍ କପ୍ ମିଲ୍କ ପାଉଡ଼ର ନେଉଛି, ମାନେ ଅମୂଲ୍ୟ, ଅମୁଲ ସ୍ପ୍ରେ ଯେଉଁଟା ବି ନେଇପାରିବ। ଆଉ 1/4 କପ୍ ସୁଜି ନେଉଛି ଆଉ ଏଥିରେ 1 ଟେବୁଲ୍ ସ୍ପୁନ୍ ସୋମ୍ପ ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତାପରେ ଆକୁ ଭଲ ଭାବେ ପ୍ରଥମେ ଏ ଫ୍ଲୋର୍କୁ ମିଶାଇଦେବା। ଫ୍ଲୋର୍କୁ ପରଫେକ୍ଟଲି ମିଶାଇବା ପରେ ଏଥିରେ ଆମେ କିଛି କିଛି କ୍ଷୀର ଦେଇ ଏମିତି ଭଲ ବ୍ୟାଟର୍ ଗୋଟେ ବନେଇବା। ଦେଖନ୍ତୁ, ଏମିତି ଏଇଟା କେବଳ କ୍ଷୀରରେ ହିଁ ବନେଇବା। ଏଥିରେ ପାଣି ଦେଲେ ଏତେ ଟେଷ୍ଟ ଲାଗିବନି। ଯଦି କ୍ଷୀର କମ୍ ଅଛି ମାନେ ଆପଣ ପାଣି ବି ଦେଇପାରିବେ। ସୋ ଦେଖନ୍ତୁ, ଏମିତି କ୍ଷୀର ଦେଇ ଏମିତି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା, ମାନେ ଏମିତି କେକ୍ ବ୍ୟାଟର୍ଠୁ ବି ଟିକେ ପତଳା। ସୋ ପ୍ରସ୍ତୁତ କରିବା ପରେ ଆମେ ଆକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ସୋକ୍ କରି ରଖିଦେବା। ଏବେ ଆଉ ଗୋଟେ ପ୍ୟାନ୍ରେ ଆ ପାଇଁ ସୁଗର ସିରପ୍ କରିବା। 1 କପ୍ ଚିନିକୁ ହାଫ୍ କପ୍ ପାଣି ଦେବା। ପ୍ରଥମେ ଆମେ ସିମ୍ରେ ଆକୁ ଭଲ ଭାବେ ଚିନି ମେଲ୍ଟ ହେବାକୁ ଦେବା। ଚିନି ମେଲ୍ଟ ହେବା ପରେ ଏହାର ଗୋଟେ ପାଗ ପ୍ରସ୍ତୁତ ହେବ। ଦେଖନ୍ତୁ, ଏମିତି ପାଗ ହେବାକୁ ପଡ଼ିବ। ଦେଖନ୍ତୁ, ଏମିତି ଜଷ୍ଟ ଏମିତି ଗୋଟେ ଥ୍ରେଡ଼ ଫର୍ମ ହେବାକୁ ପଡ଼ିବ, ମାନେ ଟିକେ ନରମ ଥିବାକୁ ପଡ଼ିବ ପାଗ। ତାପରେ 1 ଟି ସ୍ପୁନ୍ ଲେମନ୍ ଜୁସ୍ ଦେବା, ମାନେ ଏ ପାଗଟା କ୍ରିଷ୍ଟାଲ ନ ହେବା ପାଇଁ। ତାପରେ 1 ଟି ସ୍ପୁନ୍ ଏମିତି ଅଳେଇଚ ଗୁଣ୍ଡ ବି ଦେବା। ତାପରେ ଏ ଦୁଇଟା ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ଏ ପାଗଟାକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ତାପରେ ଆମେ ଦେଖନ୍ତୁ, ଆମେ ରେଡ଼ି କରିଥିବା ବ୍ୟାଟର୍ ଯଦି ଟିକେ ଟାଇଟ୍ ହେଲା ମାନେ ଆଉ ଟିକେ ପାଣି କିମ୍ବା କ୍ଷୀର ଦେଇ ଏମିତି ପତଳା ବ୍ୟାଟର୍ କରିବେ। ତାପରେ ଏମିତି ଡିପ୍ ଫ୍ରାଏ ପାଇଁ ଗୋଟେ ପ୍ୟାନ୍ ନେବେ। ଏମିତି ଡିପ୍ ଫ୍ରାଏ ପାଇଁ ତେଲ ଦେବେ। ତେଲ ଗରମ ହେବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏମିତି ବ୍ୟାଟର୍କୁ ନେଇ ଏମିତି ମାଲପୁଆ ବନେଇବେ। ଦେଖନ୍ତୁ, ମୁଁ ଏଇଠି ମିନି ମିଲ୍କ ମାଲପୁଆ ବନାଉଛି, ସେଥିପାଇଁ ମୁଁ ମିନି ସାଇଜ୍ ମାନେ ଛୋଟ ଛୋଟ ସାଇଜ୍ରେ ଏମିତି ମାଲପୁଆ ବନାଉଛି। ଯଦି ଆପଣ ବଡ଼ ବଡ଼ ସାଇଜ୍ ବନାଇବାକୁ ଚାହୁଁଛନ୍ତି, ଆପଣ ଆଉ ଟିକେ ବେଶୀ ବେଶୀ ବି ଦେଇ ଟିକେ ବଡ଼ ସାଇଜ୍ ସିଙ୍ଗଲ୍ ୱାନ୍ ବି ବନେଇ ପାରିବେ। ମୁଁ କିନ୍ତୁ ଏଠି ଛୋଟ ଛୋଟଟା ବନାଉଛି। ତାପରେ ଏ ମାଲପୁଆସ୍ ଭଲ ଭାବେ ୱାନ୍ ସାଇଡ଼୍ ଫ୍ରାଏ ହେବା ପରେ ସେକେଣ୍ଡ ସାଇଡ଼୍ ବି ଭଲ ଭାବେ ଫ୍ଲିପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଲାଇଟ୍ ବ୍ରାଉନ୍ ହେଇ ଫ୍ରାଏ ହେବାକୁ ପଡ଼ିବ। ଏଇଟା ବେଶୀ ଡାର୍କ କେବେ ବି କରିବେନି। ସୋ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ ହେବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବେ। ଦେଖନ୍ତୁ, ଏମିତି ଫ୍ଲିପ୍ କରିବେ। ସୋ ଦେଖନ୍ତୁ, ଏଇଟା ହେଉଛି ପରଫେକ୍ଟ କଲର୍। ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବାକୁ ପଡ଼ିବ। ତାପରେ ଆମେ ଅଏଲ୍ରୁ ବାହାର କରିଦେବା। ଦେଖନ୍ତୁ, ସୋ ଆକୁ ଏମିତି ଅଏଲ୍ରୁ ବାହାର କରିଦେବା ପରେ ଆମେ ରେଡ଼ି କରିଥିବା ଯେଉଁ ସୁଗର ସିରପ୍, ସେଥିରେ ଆମେ ଡାଇରେକ୍ଟ ଦେଇଦେବା। ଗରମ ଗରମଟା ଦେଲେ ଏ ସୁଗର ସିରପ୍ ଭଲ ଭାବେ ଅବଜର୍ଭ କରିବ ଏ ମାଲପୁଆ ଗୁଡ଼ିକ ସବୁ। ସେଥିପାଇଁ ଏମିତି ଗରମ ଗରମଟା ଦେଇ ଏମିତି ଗୋଟେ 5-10 ମିନିଟ୍ ଏ ସୁଗର ସିରପ୍ରେ ଆମେ ଡିପ୍ କରିବାକୁ ପଡ଼ିବ। ଟୁ ସାଇଡ଼୍ ଭଲ ଭାବେ ଡିପ୍ କରିବା ପରେ ଦେଖନ୍ତୁ, ଆମର ମିନି ମିଲ୍କ ମାଲପୁଆ ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ ସୁଇଟ୍ ରେସିପି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.